ନମସ୍କାର, Study Plus Morality Tutor channel ତରଫରୁ ମୁଁ ଶ୍ରୀ ରାମକୃଷ୍ଣ ସାହୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଏକ ମୂଲ୍ୟବାନ କାହାଣୀ, ବହୁତ ଗୁରୁତ୍ୱପୂର୍ଣ୍ଣ କାହାଣୀ। ଆଜିକାଲିର ପିଲାମାନେ ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇସାରି ରୋଜଗାରର ମାଧ୍ୟମ ପାଇସାରିଛନ୍ତି, କିନ୍ତୁ ସେମାନେ ନିଜର ବୃଦ୍ଧ ରୋଗିଣା ପିତାମାତାଙ୍କର ସେବା କରୁନାହାନ୍ତି, ସେଇମାନଙ୍କ ପାଇଁ ଏଇ କାହାଣୀ। ତେଣୁ ଆଉ ଡେରି ନକରି ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଏମିତି ଗୋଟିଏ ପରିବାର ଥିଲା, ଯେଉଁ ପରିବାରରେ ତାଙ୍କର ଜଣେ ପୁଅ ଥିଲେ, ବୃଦ୍ଧ ପିତାମାତା ଥିଲେ। ସେମାନେ ପ୍ରତିଦିନ ମେଡ଼ିସିନ ଖାଉଥିଲେ, କାରଣ ତାଙ୍କର ଶରୀର ଅତ୍ୟନ୍ତ ଖରାପ ହୋଇଯାଇଥିଲା। ସେମାନେ ଚାଲିପାରୁନଥିଲେ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ଯାଇପାରୁନଥିଲେ, ଗୋଟିଏ ଜାଗାରେ ଶୋଇ ରହିଥିଲେ। ଇତିମଧ୍ୟରେ ସେଇ ବୃଦ୍ଧ ପିତାମାତା ତାଙ୍କର ପୁଅଙ୍କର ବିବାହ ହେଲା। ବିବାହ ମଧ୍ୟ ଏକ ଗୁଣବାନ ଝିଅ ସହିତ ହେଲା। ଚତୁର୍ଥୀ ରାତି ଦିନ ସେଇ ବୋହୂ ତାଙ୍କ ରୁମରେ ବସିଥାନ୍ତି। ତାପରେ ତାଙ୍କର ସ୍ୱାମୀ ଜଣଙ୍କ ନିଜେ ଖାଦ୍ୟ ରାନ୍ଧି ତାଙ୍କ ପାଇଁ ଖାଦ୍ୟ ନେଇ ଆସିଲେ ଏବଂ ଖାଦ୍ୟ ମଧ୍ୟ ଦେଲେ। କିନ୍ତୁ ସ୍ତ୍ରୀ ଜଣକ କହିଲେ, ମୋର ବୃଦ୍ଧ ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ରୋଗିଣା ଅଟନ୍ତି, ସେମାନେ ଖାଇନାହାନ୍ତି, ତାଙ୍କୁ ଆଗେ ଖୁଆଇ ଦିଅ, ତାପରେ ମୁଁ ଖାଇବି। କିନ୍ତୁ ତାଙ୍କ ସ୍ୱାମୀ ଜଣକ କହିଲେ, ନା ନା, ସେମାନେ ହେଉଛନ୍ତି ରୋଗିଣା, ସେମାନେ ଜାଣିପାରୁନାହାନ୍ତି, ସେମାନେ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି, ସେମାନେ ବା ମୋର କେଉଁ କାମକୁ? ତମେ ଯେହେତୁ ନୂଆ ଆସିଛ, ତମେ ଆଗେ ଖାଇଦିଅ। ଏକଥା ଶୁଣି ସ୍ତ୍ରୀ ମଧ୍ୟ ଟିକିଏ ମନ ଦୁଃଖ କଲେ, କିନ୍ତୁ ସେ ଖାଇଲେ ନାହିଁ। ତାପରେ ପୁନର୍ବାର ସେଇ କଥା ତାଙ୍କ ସ୍ୱାମୀଙ୍କୁ କହିଲେ, କିନ୍ତୁ ସ୍ୱାମୀ ଜଣଙ୍କ ତାହା କଲେ ନାହିଁ, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ କଥା ମାନିଲେ ନାହିଁ, ନିଜ ରୋଗିଣା ପିତାମାତାଙ୍କୁ ଖାଇବାକୁ ମଧ୍ୟ ଦେଲେ ନାହିଁ। ତାପରେ ସ୍ତ୍ରୀ ଜଣକ କ'ଣ କଲେ ନା, ନିଜ ବାପ ଘରକୁ ସାଙ୍ଗେ ସାଙ୍ଗେ ଫୋନ କଲେ ଏବଂ ତାଙ୍କ ବାପ ଘରକୁ ଚାଲିଗଲେ। ଏବଂ କିଛି ଦିନ ପରେ ଗୋଟିଏ ଛାଡ଼ପତ୍ର ଆସିଲା ଯେ ସେ ସ୍ତ୍ରୀ ଜଣକ ଲେଖିଥିଲେ, ମୁଁ ତୁମକୁ ଡିଭୋର୍ସ କଲି, ଆଜିଠାରୁ ତୁମେ ମୋ ସ୍ୱାମୀ ନୁହେଁ। ଏମିତି କିଛି ଦିନ ଗଲା। ତାପରେ ସେ ଛାଡ଼ପତ୍ର ଦେଇଥିବା ସ୍ତ୍ରୀ ଲୋକ ଜଣକ ପୁନର୍ବାର ବିବାହ କଲେ। ତାଙ୍କ ସ୍ୱାମୀ ଯାହାଙ୍କୁ ଡିଭୋର୍ସ ଦେଇଥିଲେ, ସେ ମଧ୍ୟ ବିବାହ କଲେ। ଇତିମଧ୍ୟରେ କିଛି ବର୍ଷ ଅତିକ୍ରମ ହୋଇଗଲା। ସେହି ଛାଡ଼ପତ୍ର ଦେଇଥିବା ସ୍ତ୍ରୀ ଲୋକର ମଧ୍ୟ ଦୁଇ ଜଣ ପୁଅ ହେଲେ। ସେମାନେ ମଧ୍ୟ ବଡ଼ ହୋଇ ବଡ଼ ମଣିଷ ହେଲେ। ଇତି ଅବସରରେ ସେହି ସ୍ତ୍ରୀ ଲୋକଟି ଯିଏକି ଛାଡ଼ପତ୍ର ଦେଇଥିଲା, ସେ ମଧ୍ୟ ତାର ବୟସ 60ରୁ 65 ହୋଇଗଲା। ଏପଟେ ଛାଡ଼ପତ୍ର ଦେଇଥିବା ତାଙ୍କର ସ୍ୱାମୀର ମଧ୍ୟ ବୟସ ସେଇଭଳି ହୋଇଗଲା। ତାପରେ ସେଇ ସ୍ତ୍ରୀ ଜଣକ ଦିନେ ମନସ୍ଥ କଲେ ଯେ ମୁଁ ଭଗବାନଙ୍କର ବିଭିନ୍ନ ଧାମ ବୁଲିବା ପାଇଁ ଯିବି। ତାଙ୍କ ପିଲାମାନଙ୍କୁ କହିଲେ। ପିଲାମାନେ କହିଲେ, ହଉ ଠିକ ଅଛି, ତମେ ତ ବୁଲିବା ପାଇଁ ଯିବ, ଆମେ ମଧ୍ୟ ତୁମ ସହିତ ଯିବୁ, କାରଣ ତମର ବୟସ ଅଧିକ ହୋଇଗଲାଣି, ତମେ କେତେବେଳେ ତୁମର କ'ଣ ହେବ ସେ କଥା କିଏ ବା କହିପାରିବ? ତେଣୁ ଆମେ ଦୁଇ ପୁଅ ତୁମ ସହିତ ଯିବୁ ମା, ତେଣୁ ତମେ ଆମ ସହିତ ଚାଲ। ଏମିତି କହି ସେମାନେ ବିଭିନ୍ନ ତୀର୍ଥଧାମ ବୁଲି ବାହାରିଲେ। ଏମିତି ବୁଲୁ ବୁଲୁ ଗୋଟିଏ ହୋଟେଲରେ ପହଞ୍ଚିଲେ। ସେଠାରେ ବସି ଦୁଇ ପୁଅ ଆଉ ମା ଭୋଜନ କରୁଥାନ୍ତି। ଇତିମଧ୍ୟରେ ତାଙ୍କ ମାର ଦୃଷ୍ଟି ପଡ଼ିଲା ଗୋଟିଏ ଭିକାରୀ ଉପରେ, ଯିଏକି ଛିଣ୍ଡା ବସ୍ତ୍ର ପିନ୍ଧିଛି, ତାର ଆଖିର ସବୁବେଳେ ଲୁହ, ଖାଇବା ପାଇଁ ମାଗୁଛି, କିଏ ଖାଇବା ପାଇଁ ଦେଉଛି ତ କିଏ ଖାଇବା ପାଇଁ ଦେଉନାହିଁ। ତାପରେ ତାଙ୍କ ମା ତାଙ୍କ ଦୁଇ ପୁଅଙ୍କୁ କହିଲେ, ଦେଖ ଯାଅ, ଏଇ ହୋଟେଲ ସାମ୍ନାରେ ଜଣେ ଭିକାରୀଟିଏ ବସିଛି, ତାକୁ ଗୋଟିଏ ମିଲ୍ ଦେଇ ଆସିବ। ସେ ଯେହେତୁ ଭିକାରୀ, ତାର ଖାଇବା ପାଇଁ ନାହିଁ, ତେଣୁ ତାକୁ ଗୋଟିଏ ମିଲ୍ ଦେଇ ଆସ। ତାପରେ ଦୁଇ ପୁଅ ସେଠାକୁ ଗଲେ ଏବଂ ଦେଖିଲେ ଭିକାରୀଟିଏ ବସିଛି। ତାରେ ଭିକାରୀକୁ ହୋଟେଲ ଭିତରକୁ ଡାକି ଆଣିଲେ। ଯେତେବେଳେ ଡାକି ଆଣିଲେ, ତାଙ୍କ ମାଙ୍କର ନଜର ପଡ଼ିଗଲା ତାଙ୍କ ଉପରେ ଏବଂ ତାଙ୍କର ମନେ ପଡ଼ିଗଲା ସେଇ ସବୁ ପୁରୁଣା କଥା ଯେ ହେଉଛି ଇଏ ମୋର ସ୍ୱାମୀ, ମୁଁ ୟାଙ୍କୁ ଡିଭୋର୍ସ ଦେଇଥିଲି, ୟାଙ୍କର ଏମିତି ଅବସ୍ଥା କ'ଣ? ତାପରେ ତାଙ୍କ ମା ପଚାରିଲେ, ତୁମର ଏମିତି ଅବସ୍ଥା କ'ଣ ହେଲା? ମୁଁ ତ ତୁମକୁ ବହୁତ ବର୍ଷ ପୂର୍ବେ ଡିଭୋର୍ସ ଦେଇଥିଲି, ଆଉ ତମ ବିଷୟରେ ମୋର ବେଶୀ କିଛି ଖବର ନାହିଁ, ତେଣୁ ତୁମର ଏମିତି ଅବସ୍ଥା କେମିତି ହେଲା? ସେ ଭିକାରୀ ଜଣଙ୍କ, ଅର୍ଥାତ୍ ତାଙ୍କର ପୁରୁଣା ସ୍ୱାମୀ, ସେ କହିଲେ, ମୁଁ ଏମିତି ହେବାର କାରଣ ମୋର ପୁଅମାନେ। ମୋର ପୁଅମାନେ ମୋର ବୃଦ୍ଧ ଅବସ୍ଥାରେ ମୋତେ ସେବା କରୁନାହାନ୍ତି କି ମୋତେ ଘରେ ଖାଇବା ପାଇଁ ଦେଉନାହାନ୍ତି, ମୋତେ ଘରୁ ବାହାର କରିଦେଇଛନ୍ତି। ତେଣୁ ମୁଁ ଏଇଭଳି ଗାଁ ଦାଣ୍ଡ ବୁଲୁଅଛି, ଯେଉଁଠାରେ ଗଣ୍ଡା ଦୁଇଟା ଖାଇବାକୁ ମିଳୁଛି ମୁଁ ଖାଉଛି ଏବଂ ଏଇଭଳି ଦିନ ରାତି ମୋର ଜୀବନ ଅତିବାହିତ ହେଇଯାଉଛି। ତାପରେ ସ୍ତ୍ରୀ ଜଣକ ଅର୍ଥାତ୍ ସେ ମା ଜଣକ କହିଲେ ଯେ ମୁଁ ଯେଉଁଦିନ ତୁମକୁ ଛାଡ଼ପତ୍ର ଦେଲି, ସେଦିନ ବା ତାପରେ ମୋତେ ତମେ ଟିକିଏ ବି ଫୋନ୍ କଲ ନାହିଁ ଯେ ମୁଁ ତୁମକୁ କାହିଁକି ଛାଡ଼ପତ୍ର ଦେଲି। ଯେଉଁଦିନ ମୁଁ ତୁମ ଘରୁ ଆସିଲି, ତମେ ମୋତେ ଖାଇବା ପାଇଁ ଦେଇଥିଲ। ମୁଁ କହିଥିଲି, ଯାଅ, ତୁମ ବୃଦ୍ଧ ପିତାମାତାଙ୍କୁ ଆଗେ ଖାଇବା ପାଇଁ ଦେବ। କିନ୍ତୁ ତମେ ସେଦିନ ତମ ପିତାମାତାଙ୍କୁ ଖାଇବା ନ ଦେଇ ମୋତେ ଖାଇବା ପାଇଁ ଦେଇଥିଲ। ସେଇ କଥାରେ ମୁଁ ତୁମ ଘର ଛାଡ଼ି ଆସିଥିଲି ଏବଂ ତୁମକୁ ମଧ୍ୟ ଡିଭୋର୍ସ ଦେଲି। କିନ୍ତୁ ତମେ ମୋତେ ଥରୁଟିଏ ପଚାରିଲ ନାହିଁ ଯେ ତମେ ମୋତେ କାହିଁକି ଡିଭୋର୍ସ ଦେଲ। ତମେ ବି ବିବାହ କରିଗଲ, ମୁଁ ବି ବିବାହ କରିଗଲି। ତେଣୁ ଆଜି ହେଉଛି ତୁମର ସେଇ ଅବସ୍ଥା, ତୁମର ସେଇ ଗୁଣ ପାଇଁ, ଯେଉଁ ଗୁଣ ମୁଁ ଯେଉଁଟା କହିଥିଲି ଯେ ତମେ ଘରେ ବୃଦ୍ଧ ପିତାମାତା ଥିଲେ, ତମେ ତାଙ୍କୁ ଠିକ ସମୟରେ ଖାଇବା ପାଇଁ ନ ଦେଇ ମୋ ପାଇଁ ଖାଇବା ନେଇ ଆସିଥିଲ। ସେଇ ଗୁଣ ମୋତେ ଆଦୌ ଭଲ ଲାଗିଲା ନାହିଁ। ତେଣୁ ଯେହେତୁ ତୁମେ ସେଇ କାମ କରିଥିଲ, ଆଜି ବୃଦ୍ଧ ଅବସ୍ଥାରେ, ପ୍ରାପ୍ତ ବୟସ୍କ ଅବସ୍ଥାରେ ତୁମେ ସେଇଆ ଭୋଗୁଛ। ତେଣୁ ଆମେ ଯେହେତୁ ଆମେ ମଣିଷ ଜନ୍ମ ହେଇଛେ, ଆମେ ହେଉଛେ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ। ଆମ ଭିତରେ ଅନେକ ଦିବ୍ୟ ଜ୍ଞାନ ରହିଅଛି, ଗୁଣ ରହିଅଛି। ଯଦି ଆମେ ସେଇ ଦିବ୍ୟ ଗୁଣ ଗୁଡ଼ିକ ସତ୍ ବ୍ୟବହାର ନ କରିବା, ସତ୍ କର୍ମରେ ନିୟୋଜନ ନ କରିବା, ତାହେଲେ ବୃଦ୍ଧା ଅବସ୍ଥାରେ ହେଉ ବା ଜୀବନର ଶେଷ ପର୍ଯ୍ୟାୟରେ ହେଉ, ଆମକୁ ସେଇଆ ଭୋଗିବା ପାଇଁ ପଡ଼ିବ ଯାହା ଆମେ ଆଗରୁ କରିଥିବା। ତେଣୁ ଆମେ ଯେଭଳି କର୍ମ କରିବା, ସେହିପରି ଫଳ ପାଇବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ପାଖରେ ଯଦି କିଛି ନୂଆ କାହାଣୀ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଅଥବା ମୋର ହ୍ୱାଟ୍ସଅପ୍ ନମ୍ବର 977652058587ରେ ହ୍ୱାଟ୍ସଅପ୍ କରେଇବେ ଏବଂ ନୂଆ ନୂଆ କାହାଣୀ ମୋତେ ପଠାଇବେ। ମୁଁ ମଧ୍ୟ ଆପଣଙ୍କ କାହାଣୀକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ଥାନିତ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ବଜରଙ୍ଗବାଲି।